ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବଢ଼ିଆ ଅଛି। ଏବେ ଆସିକି 7ଟା ପ୍ଲସ୍ ହେଇଗଲାଣି। 6:30 ପୂର୍ବରୁ ମୋର ଗାଧୁଆ ପାଧୁଆ ସବୁ ସରିଯାଇଥିଲା। ଆଜି ମୋର ଟିକେ ଲେଟ୍ ହେଇଗଲା। ତାପରେ ଆଉ ସାଙ୍ଗେ ତାପରେ ଛୁଆଙ୍କୁ ଉଠେଇ, ପ୍ରୀତିର ଆଜି ସକାଳୁ ଟ୍ୟୁସନ୍ ଥିଲା 7ଟାରେ, ସେଇଥିପାଇଁ ସେ ଟ୍ୟୁସନ୍ ଅଲରେଡ଼ି ଯାଇସାରିଲାଣି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚା ପିଇନି, ଯେହେତୁ ତାକୁ ଉଠେଇକି ତାକୁ ତା କାମରେ ଲାଗିଥିଲି, ସେଥିପାଇଁ ଆଉ ମୁଁ ଏପର୍ଯ୍ୟନ୍ତ ଚା ପିଇନି। ଚା ହେଇଗଲାଣି, ଯାଉଛି ଏବେ ଚା ପିଇବି। ଆଉ ଆଜି ଆମର ସବୁ ଆମ ଯା ମାନେ ମିଶିକି, ଆମର ମାନେ ଆମ ବାପା ହେରିକା ପାଞ୍ଚ ଭାଇ, ଆଉ ଆମ ବାପାଙ୍କ ତଳେ ଯେଉଁ ଭାଇ, ସିଏ ଆମଠୁ ଟିକେ ଜଷ୍ଟ ରାସ୍ତା ସେପଟେ ଅଛନ୍ତି। ତାଙ୍କ ଘର ପଟେ କାଜୁ ଫିଲ୍ଡ ଅଛି। ଆମେ ସେଇଠି ଆଜି ସବୁ ଯା ମାନେ ମିଶିକି ଆଉ ତାଙ୍କ ଘର ପାଖରେ ଆଉ ଜଣେ ଦୁଇ ଜଣ ଘର ସବୁ ମିଶିକି ଆମର ଆଜି ଭୋଜି କରାହେବ। ଆଉ ସେ ଭୋଜିକି ମୋର ଆଜି ଖାଲି ରୋଷେଇ ବୋଉଙ୍କ ଯୋଗୁଁ କରିଦେବି। ଆଉ ଆମେ ସକାଳୁ ସକାଳୁ ଆମେ ସବୁ ପଖାଳ ଖାଇଦେଇକି, କାରଣ ଯାହାହେଲେ ଭୋଜି ହେଲା ବେଳକୁ ଗୋଟେ 12ଟା 1 କିମ୍ବା 2ଟା ହେଇଯିବ। ଆଉ ଯାହାହେଲେ ସକାଳୁ 2ଟା ନ ଖାଇଲେ ଭୋକ ଲାଗିବ। ଆଉ ଛୁଆ, ମୁଁ ସବୁ, ପିଙ୍କି, ଆମେ ସବୁ ସକାଳୁ ପଖାଳ ଖାଇଦେବୁ। ବୋଉଙ୍କ ଯୋଗୁଁ ରୋଷେଇ କରିଦେବି। ତାପରେ ଆମେ ସବୁ ଛୁଆ ବି ଯିବେ, କାରଣ ସବୁ ମାଆ ମାନେ ଯିବେ ମାନେ ଛୁଆ ନିଶ୍ଚିନ୍ତ। ତେଣୁକରି ଆମର ଛୁଆଙ୍କ ପାଇଁ, ମାନେ ଫ୍ୟାମିଲିଙ୍କ ପାଇଁ ହେଇଛି ଭୋଜି। ସେଠିକି ଯିବୁ ସବୁ ଯା ମାନେ ମିଶିକି। ଆମର ଭୋଜି କେମିତି ହେଉଛି, କ'ଣ ହେଉଛି, ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ହଉ, ମୁଁ ଏବେ ଯାଇକି ଚା ପିଇଦିଏ। ଏମିତି ମୋର ଗେଟଅପ୍, କାରଣ ଆମେ ଯେମିତିଆ ଘରେ ଯେଉଁ ଶାଢ଼ୀ ପିନ୍ଧିଥିଲୁ ସେଇ ଶାଢ଼ୀ, କିଛି ମାନେ ଏକ୍ସଟ୍ରା ନୁହେଁ। ଘରେ ତ ଜାଣିକି ଭୋଜି ଯେମିତି ସେମିତି। ଆଉ
ଯେତେବେଳେ ନେବି, ତମେ ତମର ରଖିନବ।
ଚାଲିଲୁ ଏବେ। ବଢ଼ିଆ ହେଇଛି, ଆମ୍ବ ଗଛ ମୂଳେ ବସିବା। ଛବି ହେରିକା କାହିଁ ଆସିନାହାନ୍ତି?
ବାସନ।
ବାସନ। କିଛି ସେ କଲର ଖରାପ। ହଁ ପା। କିଏ ଶୋଧିବ କିଏ? ଓହୋ, ତମ ନାତି ମାନେ? ନାତି ମାନେ? ହଁ। ଏବେ ମାନେ ଚିକେନ୍ ପକୋଡ଼ା ସବୁ ଖିଆ ପିଆ ସରିଗଲା। ତାପରେ ରୋଷେଇ ବସିଛି, ରୋଷେଇ ହେଲେ ଯାଇକି ଖାଇବୁ। ସମସ୍ତେ ଯେଝା ଯେଝା କାମରେ ଲାଗିଛନ୍ତି। ମୁଁ କାମ ମଝିରେ ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ତାତି ଯାଉଛି, ଯୋଉ କଣ କହିଲ, ତେଲଟା ଅଧିକ ଗରମ ହେଇଥିବ। ଏ ଦେଇ ଯାଆନ୍ତୁ ତାଙ୍କର ଥାଳି। ହଁ ପା, ତେଲଟା ପୁରା ଜୋରରେ ତାତି ଯାଉଛି। ପୁରା ବହୁତ ପରିଶ୍ରମୀ ଲୋକ ବୋଲି ପ୍ରମାଣ। ଆଉ ଦହି ପଡିନି ସବୁଠୁ ଏଇ ଆମ ରିଷି ବହୁତ ଖୁସି।